ଯଦି ଆପଣମାନଙ୍କ ପାଖରେ ଗୋଟିଏ ରାସନ କାର୍ଡ଼ଟି ଅଛି ଏବଂ ଆପଣମାନେ ଆପଣଙ୍କ ରାସନ କାର୍ଡ଼ରେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତ ରାସନ୍ କାର୍ଡ଼ eKYC କି ନେଇକି ଗୋଟିଏ ବହୁତ ହିଁ ବଡ଼ ଅପଡେଟ୍ ଆସିଛି, ଯେଉଁଟାକି ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ପରିବାରରେ ଯେତେ ଜଣଙ୍କର ବି ରାସନ୍ କାର୍ଡ଼ ଅଛି, କାଇଣ୍ଡଲି ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିକି ଜଣାଇଦେବେ। ଆପଣମାନେ ସମସ୍ତେ ଜାଣିଥିବେ କି ଯେତେବେଳେ ଆମ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ, ଯେଉଁଟାକି ସରକାର ପରିବର୍ତ୍ତନ ହେଲା, ତ ସବୁ ଜିନିଷରେ ଆପଣମାନଙ୍କୁ ପରିବର୍ତ୍ତନ ହିଁ ଦେଖିବାକୁ ମିଳୁଥିବ। ଆପଣମାନେ ଦେଖୁଥିବେ କି ପୂର୍ବ ସରକାରରେ ଯେଉଁ ସବୁ ଯୋଜନା ଗୁଡ଼ିକ ଥିଲା, ହଁ, ସେ ଯୋଜନା ଏବେ ବି ଅଛି, କିନ୍ତୁ ସେ ଯୋଜନାର ନାଁକୁ ପରିବର୍ତ୍ତନ କରାଯାଇଛି। ଆପଣମାନେ ଜାଣିଥିବେ କି ଯେତେବେଳେ ଓଡ଼ିଶାରେ ନୂଆ ସରକାର ଆସିଲା, ସବୁ ଜିନିଷରେ ପରିବର୍ତ୍ତନ ହିଁ ଦେଖିବାକୁ ମିଳୁଛି। ଆପଣମାନଙ୍କୁ କହି ରଖୁଛି, ଯେଉଁ ଆମର ପୂର୍ବ ସରକାର ଥିଲେ, ଯେଉଁଟାକି ବିଜେଡ଼ି ସରକାର, ସେଇ ଟାଇମ୍ରେ କ'ଣ ହେଇଥିଲା ନା କିଛି ଲୋକ ଏମିତି ବି ଥିଲେ, ବିଜେଡ଼ି ସରକାର ଥିବା ଟାଇମ୍ରେ କିଛି ଲୋକ ପଇସା ପତ୍ର ଦେଇକି, ଯେଉଁମାନେ ରାସନ୍ କାର୍ଡ଼ ପାଇବାକୁ ଯୋଗ୍ୟ ନୁହନ୍ତି, ସେଇମାନେ ପଇସା ପତ୍ର ଦେଇକି ରାସନ୍ କାର୍ଡ଼ଟି ହାତେଇଥିଲେ। ଯେତେବେଳେ ନୂଆ ସରକାର ଆସିଲେ, ତାଙ୍କର ଗୋଟିଏ ହିଁ ଲକ୍ଷ୍ୟ, ଯେଉଁମାନେ ଆକ୍ଚୁଆଲି ପାଇବା ପାଇଁ ଯୋଗ୍ୟ, ତାଙ୍କୁ ହିଁ କେବଳ ରାସନ୍ କାର୍ଡ଼ ଦିଆଯାଉ। ତ ଏଇ ସିଷ୍ଟମଟି ସରକାର ଜାଣିବା ପାଇଁ ରାସନ୍ କାର୍ଡ଼ରେ eKYC ପ୍ରୋସେସିଂଟା ଷ୍ଟାର୍ଟ କଲେ। ତ ଏଇ eKYC କରିବା ଦ୍ୱାରା ସରକାର ଜାଣିପାରିବେ କେଉଁ ଲୋକ ରାସନ୍ କାର୍ଡ଼ ପାଇବା ପାଇଁ ଯୋଗ୍ୟ ଏବଂ କେଉଁ ଲୋକ ରାସନ୍ କାର୍ଡ଼ ପାଇବାକୁ ଯୋଗ୍ୟ ନୁହନ୍ତି। ଆପଣମାନେ ସମସ୍ତେ ଜାଣିଥିବେ କି ନଭେମ୍ବର ଡିସେମ୍ବର ମାସ ହିଁ ଲାଷ୍ଟ ଡେଟ୍ ଥିଲା, ଯେଉଁଟାକି ରାସନ୍ କାର୍ଡ଼ରେ eKYC last date. ତ ଏମିତି କିଛି ହେଲା, ବହୁତ ଲୋକ ଓଡ଼ିଶା ବାହାରେ ମଧ୍ୟ ଯାଇକି କାମ କରନ୍ତି। ସେମାନେ କ'ଣ eKYC କରିବା ପାଇଁ କେବଳ ଗାଁକୁ ଆସିବେ କି କେବଳ eKYC କରିବା ଲାଗି? ତ ସରକାରଙ୍କୁ ସେମାନେ ରିକ୍ୱେଷ୍ଟ କରିଥିଲେ। ତ ସରକାର ସେମାନଙ୍କର ରିକ୍ୱେଷ୍ଟକୁ ରଖିକି ସେଇ ତାରିଖଟାକୁ ବଢ଼େଇକି ଯେଉଁଟାକି ଜାନୁଆରୀ 31 କରିଦେଇଛନ୍ତି। ଯଦି ଆପଣମାନେ ଆପଣଙ୍କର ରାସନ୍ କାର୍ଡ଼ରେ ଏପର୍ଯ୍ୟନ୍ତ eKYC complete କରିନାହାନ୍ତି, ଆପଣମାନଙ୍କୁ କହି ରଖୁଛି, ଯଥାଶୀଘ୍ର ଆପଣମାନେ ନିକଟସ୍ଥ ଆପଣଙ୍କର ଯେଉଁ ଡିଲର ଅଛନ୍ତି, ତାଙ୍କ ପାଖକୁ ଯାଇକି ଆପଣ ରାସନ୍ କାର୍ଡ଼ରେ eKYC complete କରାଇଦେବେ, କାରଣ ଲାଷ୍ଟ ଡେଟ୍ ହେଉଛି ଜାନୁଆରୀ 31 ତାରିଖ। ତ ଯଦି ଆପଣମାନେ ରାସନ୍ କାର୍ଡ଼ରେ eKYC ନ କରନ୍ତି, ତ ଆପଣମାନେ ଆଗାମୀ ଦିନରେ ଆପଣ ରାସନ୍ କାର୍ଡ଼ରେ ଆଉ ରାସନ ପାଇପାରିବେ ନାହିଁ। ତ ଇଏ ଥିଲା ରାସନ୍ କାର୍ଡ଼କୁ ନେଇକି ଗୋଟେ ଛୋଟିଆ ଅପଡେଟ୍, ଭାବିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଶା କରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ଯଦି ରାସନ୍ କାର୍ଡ଼କୁ ନେଇକି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି, ଆପଣ ଡେଫିନେଟଲି ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି। ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ଇନଫର୍ମେସନ୍ ବାଲା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।